ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଆପଣଙ୍କୁ ରେଲୱେ ତରଫରୁ ନିଯୁକ୍ତି ବାହାରି ଆସିଛି। ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିବେ, ଯାହାକି 2500 ଉପରେ ଆପଣଙ୍କୁ ପୋଷ୍ଟ ବାହାରି ଆସିଛି। ତେବେ କ'ଣ ରହିଛି, କିପରି କ'ଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ଆମେ ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ସେଣ୍ଟ୍ରାଲ ରେଲୱେ ତରଫରୁ ନିଯୁକ୍ତି ବାହାରି ଆସିଛି। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ମାନେ ଆର୍ଆର୍ସି ତରଫରୁ ଆପଣଙ୍କୁ ନିଯୁକ୍ତିଟି ବାହାରି ଆସିଛି। ତେବେ ଏଥିରେ ଦେଖିପାରୁଥିବେ ଆପଣଙ୍କୁ ଡେଟ୍, ଯେଉଁଟାକି 23/12/2019 ଠାରୁ ଆରମ୍ଭ ହୋଇଯାଇଛି ଅନଲାଇନ୍ ଆପ୍ଲାଏ, ଯେଉଁଟାକି ଓପନିଂ ଡେଟ୍, ଯାହାର ଲାଷ୍ଟ ଡେଟ୍ ରହିଛି 22/1/2020, ମାନେ ଜାନୁଆରୀ ମାସ 22 ତାରିଖ ଆପଣଙ୍କ ପାଖରେ ସମୟ ଅଛି, ଯାହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ପୋଷ୍ଟ ଦେଖିପାରୁଥିବେ, 25,062 ଆପଣଙ୍କୁ ରହିଛି ପୋଷ୍ଟ। ତେବେ ଏଥିରେ ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ www.rrccr.com ଆପଣ ଭିଜିଟ୍ କରି ଦେଖିପାରିବେ। ତେବେ ଆଉ ସବୁ କ'ଣ ଦେଇଛି ଦେଖିପାରୁଥିବେ, ମୋଡ୍ ଅଫ୍ ସିଲେକ୍ସନ୍, ଯେଉଁଟାକି ଆପଣଙ୍କର ବେସିସ୍ ଅଫ୍ ମେରିଟ୍ ଲିଷ୍ଟ, ଆପଣଙ୍କର ମାର୍କ ହିସାବରେ ଆପଣଙ୍କୁ ନିଯୁକ୍ତି ଦିଆହେବ, ଚୟନ କରାଯିବ। ତେବେ ଆଉ ସବୁ କ'ଣ ରହିଛି, ଆମେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି। ଆପଣ ଚାହିଁଲେ ନିଜେ ମଧ୍ୟ ଏହାକୁ ଚେକ୍ କରିପାରିବେ। ଠିକ୍ ଅଛି। ତେବେ ଆପଣ ଏଥିରେ ପୋଷ୍ଟ ଯେଉଁ ରହିଲା, ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ, କ୍ୟାରେଜ୍ ଆଣ୍ଡ ୱାଗନରେ ଆପଣଙ୍କୁ 258 ଗୋଟି ପୋଷ୍ଟ ରହିଛି, ଯାହାକି ଅନରିଜର୍ଭର 131ଟି, ଓବିସିରେ 16। ପର୍ କ୍ୟାଟେଗୋରୀରେ ଅଲଗା ଅଲଗା ଦେଇଦେଇଛି, ଯେହେତୁ ସେଣ୍ଟ୍ରାଲ ଚାକିରି ତ ଆପଣ ଜାଣିପାରୁଥିବେ। ତାପରେ ଆପଣଙ୍କର ଯେଉଁଟାକି କଲ୍ୟାଣ ଡିଜେଲ ସେଡ୍ରେ ଏଠି ଆପଣ ଦେଖିପାରୁଥିବେ ସର୍ବମୋଟ 53 ଗୋଟି ମଧ୍ୟ ପୋଷ୍ଟ ଅଛି। କେଉଁଥିରେ କେଇଟା ଆପଣ ନିହାତି ଥରଟେ ଦେଖିନେବେ। ତାପରେ କୋର୍ଲା ଡିଜେଲ ସେଡ୍ରେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ 60ଟି ରହିଛି ପୋଷ୍ଟ। ଯେହେତୁ ସେଣ୍ଟ୍ରାଲ ଗଭ୍ ଚାକିରି, ତେଣୁକରି ବହୁତ ବଢ଼ିଆ ମଧ୍ୟ ପେ ସ୍କେଲ୍ ବି ବହୁତ ସାରା ବଢ଼ିଆ ରହିବ। ତା ସହିତ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ବି ମଧ୍ୟ ବହୁତ ସାରା ରହିଛି। ତାପରେ ନେକ୍ସଟ ଯେଉଁଟାକି ଏସ୍ଆର୍ଡି କଲ୍ୟାଣରେ ଆପଣଙ୍କୁ ମଧ୍ୟ ଏଠି ରହିଛି 79 ପୋଷ୍ଟ ରହିଛି। ଏସ୍ଆର୍ଡି କୋର୍ଲାରେ ଆପଣଙ୍କୁ 192ଟି ପୋଷ୍ଟ ରହିଛି। ତ ଏଥିରେ ଆପଣ ଯଦି ଇଚ୍ଛୁକ ଯେଉଁମାନେ, ମୁଁ ଲିଙ୍କ୍ ଦେଇଛି ପିଡିଏଫ୍ରେ ଡେସ୍କ୍ରିପ୍ସନ୍ରେ, ଆପଣ ଟାଇଟଲରେ କ୍ଲିକ୍ କରି ଡେସ୍କ୍ରିପ୍ସନ୍ ଓପନ୍ କରିପାରିବେ, ଯାହାକି ସେଇଠି କ୍ଲିକ୍ କଲେ ଆପଣ ଏମିତି ଏକ ପିଡିଏଫ୍ ଓପନ୍ ହେବ, ଯାହାକୁ ଓପନ୍ କରି ଆପଣ ଦେଖିନେବେ ଟିକେ କେଉଁଥିରେ କେତୋଟି ପୋଷ୍ଟ ଅଛି। କାହିଁକିନା ଯେହେତୁ 2500 ଉପରେ ପୋଷ୍ଟ ଅଛି, ମୁଁ ଗୋଟେ ଗୋଟେ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତେବେ ଆପଣ ନିହାତି ଭାବରେ କେଉଁଠି କେତେ ଗୋଟି ପୋଷ୍ଟ ଏହାକୁ ଟିକେ ଦେଖିନେବେ। ତେବେ ଆଉ ସବୁ କ'ଣ କ'ଣ ଡିଟେଲ୍ସ ଦେଇଛି, ତାହାକୁ ଆମେ ଫଟାଫଟ ଦେଖିନେବା। ତାପରେ ନେକ୍ସଟ ଯେଉଁଟାକି ଆପଣଙ୍କର ଏଲିଜିବିଲିଟି, କେଉଁମାନେ ଏଲିଜିବିଲିଟି ଦେଖିପାରୁଥିବେ, 15ରୁ 24 ବର୍ଷ ବୟସ ଭିତରେ ହେଉଥିବ 1/1/2020 ସୁଦ୍ଧା। କିନ୍ତୁ ଯେଉଁମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ SC and ST category ଯେଉଁମାନେ ପ୍ରାର୍ଥୀ ଥିବେ, 3 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ ଯେଉଁମାନେ ଓବିସି କ୍ୟାଟେଗୋରୀ ଥିବେ। ତାହାକୁ ଯଦି ଆମେ ଦେଖିବା କେଉଁଠାରେ ଆପଣ ଡେଟ୍ ଅଫ୍ ବାର୍ଥ ହିସାବରେ ଅନରିଜର୍ଭରେ 1/1/1996 ଟୁ 1/1/2005, ଏଇ ଭିତରେ ଯାହାର ଡେଟ୍ ଅଫ୍ ବାର୍ଥ ଥିବ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିକି ଆପଣ ଟିକେ ଧ୍ୟାନ ଦେଇକି ଦେଖିନେବେ ପିଡିଏଫ୍କୁ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ମିନିମମ୍ ଆପଣ 10th pass କରିଥିବେ, ଯେଉଁଥିରେ କି 50% ମାର୍କ ରଖିଥିବେ ଯେଉଁମାନେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ପ୍ରୋସେସ୍ କ'ଣ, ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଆପଣ ଆଇଟିଆଇ କହୁଛନ୍ତି, ଆଇଟିଆଇ ସାର୍ଟିଫିକେଟ୍ ଥିବେ ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଖାଲି ଯଦି ଭାବୁଥିବେ ମୁଁ ମ୍ୟାଟ୍ରିକ୍ ପାସ୍ କରିଛି, ଆପ୍ଲାଏ କରିପାରିବି କି, ତାହା ହେବନି, ନିହାତି ଆଇଟିଆଇ କରିଥିବା ଦରକାର। ତେବେ ଏଥିରେ ଆପ୍ଲିକେସନ୍ ଫି ଯେଉଁଟାକି ଦେଖିପାରୁଥିବେ 100 ଟଙ୍କାଟି ଆପଣଙ୍କୁ ଫି ଦେବାକୁ ପଡ଼ିବ, ଯାହାକୁ ଆପଣ ଅନଲାଇନ୍ ମୋଡ଼୍ରେ ଆପଣ ଏଇ ଯେଉଁ ସାଇଟ୍ www.rrccr.com, ଏଇ ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଦେବାକୁ ପଡ଼ିବ, ଯାହାକୁ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ତେବେ ଲାଷ୍ଟରେ ଆସୁଛି how to apply. Apply କିପରି କରିବେ? ଆପ୍ଲାଏ କରିବା ପାଇଁ ଦେଖିପାରୁଥିବେ ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟ୍କୁ ଯାଇ ଭିଜିଟ୍ କରିକି ଆପ୍ଲାଏ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ କଲା ପରେ କ'ଣ କରିବେ, ସବୁ କିଛି ଡିଟେଲ୍ସ ଦେଇଛି, ଆପଣ ଦେଖିପାରିବେ। ଏଇ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ସ୍କାନ୍ ଫଟୋଗ୍ରାଫି, ଯାହାକି ଆପଣ ଦେଖିବେ ନିଜର କଲର୍ ଫଟୋଗ୍ରାଫି, ଯେଉଁଟାକି ଆପଣ ଆପ୍ଲାଏ ଯେଉଁ କରିବାର 3 ମାସ ପୂର୍ବରୁ, କାହିଁକିନା ଲୋକ ବେଳେବେଳେ ବହୁତ ପୁରୁଣା ଫଟୋକୁ ଦେଇଥାନ୍ତି, ତେଣୁକରି ଆପଣ କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାହାର ସାଇଜ୍ ଦେଖିପାରୁଥିବେ, ଯେଉଁଟାକି ଜେପିଇଜି କିମ୍ବା ଆପଣ ଜେପିଜି ଫର୍ମାଟ୍ରେ ଆପଣଙ୍କୁ ରହିଥିବା ଦରକାର। ତା ସହିତ ସ୍କାନ୍ ସିଗ୍ନେଚର ଫଟୋ ଯେଉଁଟାକି ରହିଛି, ତାକୁ ମଧ୍ୟ ଆପଣ ସେଇ ସାଇଜ୍ରେ ଦେବେ। ତାକୁ 20ରୁ 30 କେବି ମଧ୍ୟରେ ଆପଣ ହେଉଥିବା ଦରକାର, ଯାହାକୁ ମଧ୍ୟ ଏସବୁ ଜିନିଷ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଡକ୍ୟୁମେଣ୍ଟ ଆପଣ କ'ଣ କ'ଣ ଅପଲୋଡ଼ କରିବେ ନା ଆପଣଙ୍କର ଏସ୍ଏସ୍ସି ସାର୍ଟିଫିକେଟ୍, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର 10th certificate, ତା ସହିତ ଆପଣଙ୍କର ଯେଉଁଟାକି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ କହିଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନଥିବ, ସେମାନେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଅପଲୋଡ଼ କଲେ ବି ଚଳିବ। ତାପରେ ଆପଣଙ୍କର ଯେଉଁ ରହିଛି ଇଏ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଆଇଟିଆଇ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, SC, ST, OBC ଯାହା ବି ମଧ୍ୟ ତାହା ବି ଦେବାକୁ ପଡ଼ିବ। ଯେଉଁମାନେ ଏଥିରେ ଡିଜାବିଲିଟି ସାର୍ଟିଫିକେଟ୍, ତାହା ବି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ଯାହାକି 22/1/2019, ଆଉ ଥରେ ମଧ୍ୟ କହି ରଖୁଛି, 22/1/2019 ଲାଷ୍ଟ ଡେଟ୍, ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତେବେ ଯଦି ଆପଣଙ୍କୁ କୌଣସି ଡାଉଟ୍ ହେଉଥାଏ, କିଛି ପ୍ରୋବ୍ଲେମ୍ ହେଉଥାଏ, ହେଲ୍ପ ଡେସ୍କ ଦେଇଦେଇଛି, ଯାହା।
ଯାହାକି କଣ୍ଟାକ୍ଟ ନମ୍ବର, ମେଲ୍ ID ଦେଇଛି। ଏଇଥିରେ ଆପଣ କଣ୍ଟାକ୍ଟ କରିକି ସବୁ କିଛି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍, ଯାହାକି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ପଳେଇ ଆସିଛି। ଯଦି ଆପଣ ଇଚ୍ଛୁକ, ନିହାତି ଆପ୍ଲାଏ କରିପାରିବେ। ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ବହୁତ ସାରା ହେଲ୍ପଫୁଲ୍ ହଉ କି ସେଣ୍ଟ୍ରାଲ ରେଲୱେ ତରଫରୁ ଚାକିରି ବାହାରି ଆସିଛି। ଆଉ ଭିଡ଼ିଓକୁ ଲାଇକ୍ କରି ଆସ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।